ତ welcome to my YouTube channel OD ଏଜୁନ୍କୁ। ତ ଆଜି ଆପଣମାନଙ୍କ ପାଇଁ OSSSC ଅଣ୍ଡରରେ ହେଉଥିବା SST ଏକ୍ଜାମ୍ର ସେବକ ସେବିକା ଏବଂ TLT pedagogy class ନେଇ ଆସିଛି। ତ ଆଜି ହେଉଛି ଏନଭାଇରନମେଣ୍ଟାଲ ସାଇନ୍ସ ବା EVSର ପେଡାଗୋଜି କ୍ଲାସ୍। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ କ'ଣ ଅଛି ନା, ଏକକ ପରୀକ୍ଷଣ ସମ୍ବନ୍ଧରେ ନିମ୍ନ କେଉଁ ଉକ୍ତିଟି ଠିକ୍? ଏକକ ପରୀକ୍ଷଣ ସମ୍ବନ୍ଧରେ ନିମ୍ନ କେଉଁ ଉକ୍ତିଟି ଠିକ୍? ଅପସନ୍ ଏ, ଏକକ ପରୀକ୍ଷଣର ମୂଲ୍ୟାୟନ କେବଳ ଶିକ୍ଷକଙ୍କ କାର୍ଯ୍ୟ। ଅପସନ୍ ବି, ଏକକ ପରୀକ୍ଷଣର ମୂଲ୍ୟାୟନ କେବଳ ଛାତ୍ରଛାତ୍ରୀଙ୍କର କାର୍ଯ୍ୟ। ଅପସନ୍ ସି, ଏକକ ପରୀକ୍ଷଣ ମୂଲ୍ୟାୟନ ଉଭୟ ଶିକ୍ଷକ ଶିକ୍ଷାର୍ଥୀଙ୍କ ସମ୍ମିଳିତ କାର୍ଯ୍ୟ। ନା ଅପସନ୍ ଡି, ଏକକ ପରୀକ୍ଷଣ ମୂଲ୍ୟାୟନ ଶିକ୍ଷକ ଓ ଶିକ୍ଷାର୍ଥୀ ଓ ଅଭିଭାବକଙ୍କ ସମ୍ମିଳିତ କାର୍ଯ୍ୟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଏକକ ପରୀକ୍ଷଣ ମୂଲ୍ୟାୟନ ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀଙ୍କ ମିଳିତ କାର୍ଯ୍ୟ। ତ ଏକକ ପରୀକ୍ଷଣ ସମ୍ବନ୍ଧରେ ନିମ୍ନ କେଉଁ ଉକ୍ତିଟି ଠିକ୍ ନା, ଏକକ ପରୀକ୍ଷଣ ମୂଲ୍ୟାୟନ ଉଭୟ ଶିକ୍ଷକ ଶିକ୍ଷାର୍ଥୀଙ୍କ ସମ୍ମିଳିତ କାର୍ଯ୍ୟ ଅଟେ। ନେକ୍ସଟ କ୍ୱେଶ୍ଚନ୍, ସମ୍ମିଳିତ ମୂଲ୍ୟାୟନ ପ୍ରକ୍ରିୟା କାହାକୁ କୁହନ୍ତି? ସମ୍ମିଳିତ ମୂଲ୍ୟାୟନ ପ୍ରକ୍ରିୟା କାହାକୁ କୁହନ୍ତି? ଅପସନ୍ ଏ, ଏକକ ପରୀକ୍ଷଣର ମୂଲ୍ୟାୟନ ପ୍ରକ୍ରିୟାରେ ପ୍ରଧାନ ଶିକ୍ଷକଙ୍କ ସହ ପ୍ରଶ୍ନକର୍ତ୍ତା ମିଳିତ ହୋଇ ମୂଲ୍ୟାୟନ କରିବା। ନା ଅପସନ୍ ବି, ମୂଲ୍ୟାୟନ ସରିବା ପରେ ଅନ୍ୟ ପରୀକ୍ଷକଙ୍କ ଦ୍ୱାରା ମୂଲ୍ୟାୟନ କରିବା। ନା ଅପସନ୍ ଡି, ପ୍ରଶ୍ନପତ୍ର ପ୍ରସ୍ତୁତି ଠାରୁ ଆରମ୍ଭ କରି ପରିଚାଳନା, ମୂଲ୍ୟାଙ୍କନ ଇତ୍ୟାଦିରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବା। ନା ଅପସନ୍ ଡି, ପ୍ରଧାନ ଶିକ୍ଷକ, ପ୍ରଶ୍ନକର୍ତ୍ତା ଓ ଅଭିଭାବକମାନେ ମିଶି ମୂଲ୍ୟାୟନରେ ଅଂଶଗ୍ରହଣ କରିବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପ୍ରଶ୍ନପତ୍ର ପ୍ରସ୍ତୁତି ଆରମ୍ଭ କରି ପରିଚାଳନା, ମୂଲ୍ୟାଙ୍କନ ଇତ୍ୟାଦିରେ ଛାତ୍ରଛାତ୍ରୀଙ୍କର ଅଂଶଗ୍ରହଣ କରିବା। ସମ୍ମିଳିତ ମୂଲ୍ୟାୟନ ପ୍ରକ୍ରିୟା କାହାକୁ କୁହାଯାଏ ନା, ପ୍ରଶ୍ନପତ୍ର ପ୍ରସ୍ତୁତି ଠାରୁ ଆରମ୍ଭ କରି ପରିଚାଳନା, ମୂଲ୍ୟାଙ୍କନ ଇତ୍ୟାଦିରେ ଛାତ୍ରଛାତ୍ରୀମାନଙ୍କର ଅଂଶଗ୍ରହଣ କରିବା। ନେକ୍ସଟ କ୍ୱେଶ୍ଚନ୍, ଏକକ ପରୀକ୍ଷଣ ପରିଚାଳନା ନିମ୍ନ କେଉଁ ଉକ୍ତିଟି ଠିକ୍? ଏକକ ପରୀକ୍ଷଣ ପରିଚାଳନାରେ ନିମ୍ନ କେଉଁ ଉକ୍ତିଟି ଠିକ୍? ଅପସନ୍ ଏ, ଏହା କେବଳ ଲିଖିତ ପରୀକ୍ଷା ଉପରେ ହେବା ଦରକାର। ଅପସନ୍ ବି, ଏହା କେବଳ ମୌଖିକ ପରୀକ୍ଷା ଉପରେ ଆଧାରିତ ହେବା ଦରକାର। ନା ଅପସନ୍ ସି, ଏହା କେବଳ ଲିଖିତ ଓ ମୌଖିକ ଉପରେ ଆଧାରିତ ହେବା ଉଚିତ। ଅପସନ୍ ଡି, ଏକକ ପରୀକ୍ଷଣ ଲିଖିତ, ମୌଖିକ ଓ ପ୍ରକଳ୍ପ ଉପରେ ଆଧାରିତ ହେବା ଉଚିତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଏକକ ପରୀକ୍ଷଣ ଲିଖିତ, ମୌଖିକ ଓ ପ୍ରକଳ୍ପ ଉପରେ ଆଧାରିତ ହେବା ଉଚିତ। ଏକକ ପରୀକ୍ଷଣ ପରିଚାଳନା ନିମ୍ନ କେଉଁ ଉକ୍ତିଟି ଠିକ୍ ନା, ଏକକ ପରୀକ୍ଷଣ ଲିଖିତ, ମୌଖିକ, ପ୍ରକଳ୍ପ ଉପରେ ଆଧାରିତ ହେବା ଉଚିତ। ନେକ୍ସଟ କ୍ୱେଶ୍ଚନ୍, ଏକ ପରୀକ୍ଷଣ ପରିଚାଳନା ନିମ୍ନ କେଉଁ ଉକ୍ତିଟି ଠିକ୍? ଏକକ ପରୀକ୍ଷଣ ପରିଚାଳନାରେ ନିମ୍ନ କେଉଁ ଉକ୍ତିଟି ଠିକ୍? ଅପସନ୍ ଏ, ଉତ୍ତର ଲେଖିବା ପାଇଁ ଯେଉଁ ଶିକ୍ଷାର୍ଥୀ ଅଧିକ ସମୟ ଚାହିଁବେ ସେମାନଙ୍କୁ ଅଧିକ ସମୟ ଦିଆଯିବ। ନା ଅପସନ୍ ବି, ଏକକ ପରୀକ୍ଷଣ ଶିକ୍ଷାର୍ଥୀର ଆତ୍ମବିଶ୍ୱାସ ବୃଦ୍ଧି ପାଏ। ନା ଅପସନ୍ ସି, ପରୀକ୍ଷଣ ପରେ ପିଲାଙ୍କ ସହ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆଲୋଚନା ହେବା ଦରକାର। ନା ଅପସନ୍ ଡି, ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ଏକକ ପରୀକ୍ଷଣ ପରିଚାଳନା ନିମ୍ନ କେଉଁ ଉକ୍ତିଟି ଠିକ୍ ହେବ ନା, ଉତ୍ତର ଲେଖିବା ପାଇଁ ଯେଉଁ ଶିକ୍ଷାର୍ଥୀ ଅଧିକ ସମୟ ଚାହିଁବେ ସେମାନଙ୍କୁ ଅଧିକ ସମୟ ଦିଆଯିବ। ନେକ୍ସଟ କ'ଣ ଅଛି ନା, ଏକକ ପରୀକ୍ଷଣ ଶିକ୍ଷାର୍ଥୀର ଆତ୍ମବିଶ୍ୱାସ ବୃଦ୍ଧି ପାଏ। ତାପରେ ପରୀକ୍ଷଣ ପରେ ପିଲାଙ୍କ ସହ ପ୍ରତ୍ୟେକ ଉତ୍ତର ଆଲୋଚନା ହେବା ଦରକାର। ତ ଏହିସବୁ ଉକ୍ତି ଗୁଡ଼ିକ ଏକକ ପରୀକ୍ଷଣ ପାଇଁ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଏକକ ପରୀକ୍ଷା ପରିଚାଳନା ନିମ୍ନ କେଉଁ ଉକ୍ତିଟି ଠିକ୍? ଏକକ ପରୀକ୍ଷା ପରିଚାଳନା ନିମ୍ନ କେଉଁ ଉକ୍ତିଟି ଠିକ୍? ଅପସନ୍ ଏ, ଗୋଟିଏ ପିଲାର ଖାତା ଅନ୍ୟ ପିଲା ସଂଶୋଧନ କରି ନମ୍ବର ଦେଇପାରିବେ। ଅପସନ୍ ବି, ଲିଖିତ ପରୀକ୍ଷା ସରିବା ପରେ ମୌଖିକ ପ୍ରଶ୍ନ ପଚରାଯାଇପାରେ। ଅପସନ୍ ସି, ବିଷୟବସ୍ତୁ ପଢ଼ା ସାରିବା ପରେ ପ୍ରକଳ୍ପ କାର୍ଯ୍ୟ ଦିଆଯିବା ଉଚିତ। ଅପସନ୍ ଡି, ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। ଏକକ ପରୀକ୍ଷା ପରିଚାଳନା ନିମ୍ନ କେଉଁ ଉକ୍ତିଟି ଠିକ୍ ନା, ଗୋଟିଏ ପିଲାର ଖାତା ଅନ୍ୟ ପିଲା ସଂଶୋଧନ କରିପାରିବେ, ଲିଖିତ ପରୀକ୍ଷା ସରିବା ପରେ ମୌଖିକ ପ୍ରଶ୍ନ ପଚାରିପାରିବେ, ବିଷୟବସ୍ତୁ ପଢ଼ା ସାରିବା ପରେ ପ୍ରକଳ୍ପ କାର୍ଯ୍ୟ ଦିଆଯିବା ଉଚିତ। ତ ଏହିସବୁ ଉକ୍ତି କ'ଣ ଅଛି ନା ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ କେଉଁ ପରୀକ୍ଷଣ ଅନୌପଚାରିକ ଶ୍ରେଣୀଭୁକ୍ତ? ନିମ୍ନ କେଉଁ ପରୀକ୍ଷଣ ଅନୌପଚାରିକ ଶ୍ରେଣୀଭୁକ୍ତ? ଅପସନ୍ ଏ, ଏକକ ପରୀକ୍ଷଣ। ଅପସନ୍ ବି, ଅର୍ଦ୍ଧବାର୍ଷିକ ପରୀକ୍ଷା। ଅପସନ୍ ସି, ବାର୍ଷିକ ପରୀକ୍ଷା। ନା ଅପସନ୍ ଡି, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଏକକ ପରୀକ୍ଷଣ। ନିମ୍ନ ଏକକ ପରୀକ୍ଷଣ ଅନୌପଚାରିକର ଶ୍ରେଣୀଭୁକ୍ତ ଅଟେ। ନେକ୍ସଟ କ୍ୱେଶ୍ଚନ୍, ବ୍ଲୁ ପ୍ରିଣ୍ଟକୁ କିପରି ଭାବରେ ବ୍ୟବହାର କରିବା ଦରକାର? ବ୍ଲୁ ପ୍ରିଣ୍ଟକୁ କିପରି ଭାବରେ ବ୍ୟବହାର କରିବା ଦରକାର? ଅପସନ୍ ଏ, ଏହାକୁ ବ୍ୟବହାର କରି ମୂଲ୍ୟାଙ୍କନ କରାଯାଏ।
ଅପସନ୍ ବି, ଏହାକୁ ଆଧାର କରି ପ୍ରଶ୍ନପତ୍ର ତିଆରି କରାଯାଏ। ଅପସନ୍ ସି, ଏହାକୁ ଆଧାର କରି ପାଠ୍ୟକ୍ରମରେ ପରିବର୍ତ୍ତନ କରାଯାଏ। ନା ଅପସନ୍ ଡି, ଏହାକୁ ଆଧାର କରି ଯୋଜନାପତ୍ର ପ୍ରସ୍ତୁତ କରାଯାଏ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଏହାକୁ ଆଧାର କରି ପ୍ରଶ୍ନପତ୍ର ତିଆରି କରାଯାଏ। ବ୍ଲୁ ପ୍ରିଣ୍ଟକୁ କ'ଣ କରାଯାଏ ନା ବ୍ଲୁ ପ୍ରିଣ୍ଟକୁ ଆଧାର କରି ପ୍ରଶ୍ନପତ୍ର ତିଆରି କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ସଫଳ ମୂଲ୍ୟାୟନ ପଦ୍ଧତି ସମ୍ବନ୍ଧରେ କେଉଁ ଉକ୍ତିଟି ଭୁଲ? ସଫଳ ମୂଲ୍ୟାୟନ ପଦ୍ଧତି ସମ୍ବନ୍ଧରେ କେଉଁ ଉକ୍ତିଟି ଭୁଲ? ଅପସନ୍ ଏ, ବର୍ଷରେ ଗୋଟିଏ କିମ୍ବା ଦୁଇଟି ପରୀକ୍ଷା ନ କରି ବିଭିନ୍ନ ସମୟରେ ପରୀକ୍ଷା କରିବା ଉଚିତ। ଅପସନ୍ ବି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଭିତ୍ତିକ ହେବା ଦରକାର। ଅପସନ୍ ସି, ବ୍ଲୁ ପ୍ରିଣ୍ଟକୁ ଆଧାର କରି ପ୍ରଶ୍ନପତ୍ର ତିଆରି ହେବା ଦରକାର। ଅପସନ୍ ଡି, ଉପରୋକ୍ତ ଉତ୍ତର ମଧ୍ୟରୁ କୌଣସିଟି ନୁହେଁ। ସଠିକ୍ ଉତ୍ତର ହେବ ଅପସନ୍ ଡି, ଉପରୋକ୍ତ ଉତ୍ତର ମଧ୍ୟରୁ କୌଣସିଟି ନୁହେଁ। ତ ଗୋଟେ ସଫଳ ମୂଲ୍ୟାୟନ ପଦ୍ଧତି ସମ୍ବନ୍ଧରେ କେଉଁ ଉକ୍ତିଟି ଭୁଲ? ତ ଏହି ସମସ୍ତ ଉକ୍ତି କ'ଣ ଅଛି ନା ଠିକ୍ ଅଛି। ତ ତେଣୁ ଏହାର ଉତ୍ତର କ'ଣ ହେବ ନା ଉପରୋକ୍ତ ଉତ୍ତର କୌଣସିଟି ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନପତ୍ର ପ୍ରସ୍ତୁତି ପୂର୍ବରୁ ନିମ୍ନ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଠି ଭୁଲ? ପ୍ରଶ୍ନପତ୍ର ପ୍ରସ୍ତୁତି ପୂର୍ବରୁ ନିମ୍ନ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଠି ଭୁଲ? ଅପସନ୍ ଏ, ବସ୍ତୁନିଷ୍ଠ ପ୍ରଶ୍ନଗୁଡ଼ିକ ସୁବିଧା ଅନୁଯାୟୀ ବିଭିନ୍ନ ପ୍ରକାରର ପ୍ରଶ୍ନରେ ସଜ୍ଜୀକରଣ କରାଯାଏ। ଅପସନ୍ ବି, ପ୍ରଶ୍ନର ମୂଲ୍ୟକୁ ଅଧକ୍ରମ ବା ଉର୍ଦ୍ଧ୍ୱକ୍ରମରେ ସଜାଇ ରଖାଯାଏ। ଅପସନ୍ ସି, ପ୍ରଶ୍ନଗୁଡ଼ିକ ଯୋଜନାପତ୍ର ସହ ତନ୍ନ ତନ୍ନ ଭାବେ ମିଳାଯାଏ। ନା ଅପସନ୍ ଡି, ଗୋଟିଏ ପ୍ରଶ୍ନପତ୍ରରେ ଲିଖିତ, ମୌଖିକ ଓ କାର୍ଯ୍ୟଭିତ୍ତିକ ପ୍ରଶ୍ନ ସ୍ଥାନ ପାଇବା ଉଚିତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଗୋଟିଏ ପ୍ରଶ୍ନପତ୍ରରେ ଲିଖିତ, ମୌଖିକ ଓ କାର୍ଯ୍ୟଭିତ୍ତିକ ପ୍ରଶ୍ନ ସ୍ଥାନ ପାଇବା ଉଚିତ। ପ୍ରଶ୍ନପତ୍ର ପ୍ରସ୍ତୁତି ପୂର୍ବରୁ ନିମ୍ନ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଠି ଭୁଲ ନା ଗୋଟିଏ ପ୍ରଶ୍ନପତ୍ରରେ ଲିଖିତ, ମୌଖିକ ଓ କାର୍ଯ୍ୟଭିତ୍ତିକ ପ୍ରଶ୍ନ ସ୍ଥାନ ପାଇବା ଉଚିତ। ନେକ୍ସଟ କ୍ୱେଶ୍ଚନ୍, ଏକକ ପରୀକ୍ଷଣ ଫଳାଫଳକୁ ଲିପିବଦ୍ଧ ବ୍ୟବହାର ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍? ଏକକ ପରୀକ୍ଷଣ ଫଳାଫଳକୁ ଲିପିବଦ୍ଧ ବ୍ୟବହାର ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍? ଅପସନ୍ ଏ, ପ୍ରତି ପ୍ରଶ୍ନ ଅନୁଯାୟୀ ପିଲାର ଦକ୍ଷତା ହାସଲ ଓ ଶିକ୍ଷଣ ଦୁର୍ବଳତା ଚିହ୍ନଟ କରାଯାଇପାରିବ। ଅପସନ୍ ବି, ଫଳାଫଳକୁ ଆଧାର କରି ପ୍ରତିକାରମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇପାରିବ। ଅପସନ୍ ସି, ଫଳାଫଳ ସାରଣୀକୁ ଦେଖି ଶିକ୍ଷାଦାନ ପଦ୍ଧତିର ସାମର୍ଥ୍ୟ ଓ ଦୁର୍ବଳତା ଜାଣିହେବ। ନା ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ ଠିକ୍। ତେବେ ସଠିକ୍ ଉତ୍ତର ହେବ ଅପସନ୍ ଡି, ଉପରୋକ୍ତ ମଧ୍ୟରୁ ସମସ୍ତ ଠିକ୍। ଏକକ ପରୀକ୍ଷଣ ଫଳାଫଳକୁ ଲିପିବଦ୍ଧ ବ୍ୟବହାର ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍ ନା ପ୍ରତି ପ୍ରଶ୍ନ ଅନୁଯାୟୀ ପିଲାର ଦକ୍ଷତା ହାସଲ ଓ ଶିକ୍ଷଣ ଦୁର୍ବଳତା ଚିହ୍ନଟ କରାଯାଇପାରିବ। ଫଳାଫଳକୁ ଆଧାର କରି ପ୍ରତିକାରମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇପାରିବ। ଫଳାଫଳର ସାରଣୀକୁ ଦେଖି ଶିକ୍ଷାଦାନ ପଦ୍ଧତିର ସାମର୍ଥ୍ୟ ଓ ଦୁର୍ବଳତା ଜାଣିହେବ। ତ ଏହିସବୁ ଉକ୍ତି ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର୍ଥୀର ସାମଗ୍ରିକ ମୂଲ୍ୟାୟନ ପାଇଁ କେଉଁ ପ୍ରକାର ମୂଲ୍ୟାୟନ ଅତ୍ୟନ୍ତ ଜରୁରୀ? ଶିକ୍ଷାର୍ଥୀର ସାମଗ୍ରିକ ମୂଲ୍ୟାୟନ ପାଇଁ କେଉଁ ପ୍ରକାର ମୂଲ୍ୟାୟନ ଅତ୍ୟନ୍ତ ଜରୁରୀ? ଅପସନ୍ ଏ, ଏକକ ପରୀକ୍ଷଣ। ଅପସନ୍ ବି, ଧାରାବାହିକ ମୂଲ୍ୟାୟନ। ଅପସନ୍ ସି, ସମ୍ବ୍ୟାପକ ମୂଲ୍ୟାୟନ। ନା ଅପସନ୍ ଡି, ବାର୍ଷିକ ପରୀକ୍ଷାର ମୂଲ୍ୟାୟନ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ସମ୍ବ୍ୟାପକ ମୂଲ୍ୟାୟନ। ଶିକ୍ଷାର୍ଥୀର ସାମଗ୍ରିକ ମୂଲ୍ୟାୟନ ପାଇଁ ସମ୍ବ୍ୟାପକ ମୂଲ୍ୟାୟନ ଅତ୍ୟନ୍ତ ଜରୁରୀ। ନେକ୍ସଟ କ୍ୱେଶ୍ଚନ୍, ଶୈକ୍ଷିକ କାର୍ଯ୍ୟାବଳୀର ଏକ ଉଦାହରଣ ଡେସ୍। ଶୈକ୍ଷିକ କାର୍ଯ୍ୟାବଳୀର ଏକ ଉଦାହରଣ ଡେସ୍। ଅପସନ୍ ଏ, ଗଣିତ, ଇଂରାଜୀ ଆଦି ବିଷୟ। ଅପସନ୍ ବି, ସାମାଜିକ ଗୁଣାବଳୀ। ଅପସନ୍ ସି, କୃତି ପ୍ରଦର୍ଶନ। ଅପସନ୍ ଡି, ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଗଣିତ, ଇଂରାଜୀ ଆଦି ବିଷୟ। ଶୈକ୍ଷିକ କାର୍ଯ୍ୟାବଳୀର ଏକ ଉଦାହରଣ ହେଉଛି କ'ଣ ନା ଗଣିତ, ଇଂରାଜୀ ଆଦି ବିଷୟ ଶୈକ୍ଷିକ କାର୍ଯ୍ୟାବଳୀର ଉଦାହରଣ ଅଟେ। ନେକ୍ସଟ କ୍ୱେଶ୍ଚନ୍, ମାନ ନିର୍ଦ୍ଧାରଣର ଫଳାଫଳ ସଂକ୍ରାନ୍ତରେ କେଉଁ ଉକ୍ତିଟି ଠିକ୍? ମାନ ନିର୍ଦ୍ଧାରଣର ଫଳାଫଳ ସଂକ୍ରାନ୍ତରେ କେଉଁ ଉକ୍ତିଟି ଠିକ୍? ଅପସନ୍ ଏ, ପିଲାର ସାମାଜିକ ଓ ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀକୁ ବିଶ୍ଳେଷଣ କରି ଉପଯୁକ୍ତ ପରାମର୍ଶ ଦିଅନ୍ତି। ଅପସନ୍ ବି, ଅଭିଭାବକମାନେ ନିଜର ପିଲାର ଶିକ୍ଷଣ ସ୍ଥିତି ଜାଣି ଅଗ୍ରଗତି ପାଇଁ ଉପଯୁକ୍ତ ପଦକ୍ଷେପ ନିଅନ୍ତି। ଅପସନ୍ ସି, ପ୍ରଧାନ ଶିକ୍ଷକ ଆବଶ୍ୟକ ସ୍ଥଳେ ଶୈକ୍ଷିକ ପରିବେଶର ଉନ୍ନତି ପାଇଁ ଚେଷ୍ଟିତ ହୁଅନ୍ତି। ଅପସନ୍ ଡି, ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ମାନ ନିର୍ଦ୍ଧାରଣ ଫଳାଫଳ ସଂକ୍ରାନ୍ତରେ ପିଲାର ସାମାଜିକ ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀକୁ ବିଶ୍ଳେଷଣ କରି ଉପଯୁକ୍ତ ପରାମର୍ଶ ଦିଅନ୍ତି। ଅଭିଭାବକମାନେ ନିଜର ପିଲାର ଶିକ୍ଷଣ ସ୍ଥିତି ଜାଣି ଅଗ୍ରଗତି ପାଇଁ ଉପଯୁକ୍ତ ପଦକ୍ଷେପ ନିଅନ୍ତି। ପ୍ରଧାନ ଶିକ୍ଷକ ଆବଶ୍ୟକ ସ୍ଥଳେ ଶୈକ୍ଷିକ ପରିବେଶର ଉନ୍ନତି ପାଇଁ ଚେଷ୍ଟିତ ହୁଅନ୍ତି। ତ ଏହିସବୁ ଉକ୍ତି କ'ଣ ଅଛି ନା ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାୟତନ ଗୁଡ଼ିକରେ ଅଧ୍ୟୟନ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟାର କାରଣ ଆବିଷ୍କାର କରି ବିହିତ ପଦକ୍ଷେପ ନେବା ପାଇଁ କେଉଁ ମୂଲ୍ୟାୟନର ସାହାଯ୍ୟ ନେବାକୁ ପଡ଼େ?
ଶିକ୍ଷାୟତନ ଗୁଡ଼ିକରେ ଅଧ୍ୟୟନ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟାର କାରଣ ଆବିଷ୍କାର କରି ବିହିତ ପଦକ୍ଷେପ ନେବା ପାଇଁ କେଉଁ ମୂଲ୍ୟାୟନ ସାହାଯ୍ୟ ନେବାକୁ ପଡ଼େ? ଅପସନ୍ ଏ ସମ୍ବ୍ୟାପକ ମୂଲ୍ୟାୟନ, ଅପସନ୍ ବି ଧାରାବାହିକ ମୂଲ୍ୟାୟନ, ଅପସନ୍ ସି ନିଦାନ ଭିତ୍ତିକ ମୂଲ୍ୟାୟନ ନା ଅପସନ୍ ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନିଦାନ ଭିତ୍ତିକ ମୂଲ୍ୟାୟନ। ଶିକ୍ଷାୟତନ ଗୁଡ଼ିକରେ ଅଧ୍ୟୟନ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟାର କାରଣ ଆବିଷ୍କାର କରି ବିହିତ ପଦକ୍ଷେପ ନେବା ପାଇଁ ନିଦାନ ଭିତ୍ତିକ ମୂଲ୍ୟାୟନର ସାହାଯ୍ୟ ନେବାକୁ ପଡ଼ିଥାଏ। ନେକ୍ସଟ କ୍ୱେଶ୍ଚନ୍, ବିଦ୍ୟାଳୟମାନଙ୍କରେ ବ୍ୟବହାର କରାଯାଉଥିବା ସଞ୍ଚୟୀ ବିବରଣୀ ସମ୍ବନ୍ଧରେ ନିମ୍ନ କେଉଁ ଉକ୍ତିଟି ଠିକ୍? ବିଦ୍ୟାଳୟମାନଙ୍କରେ ବ୍ୟବହାର କରାଯାଉଥିବା ସଞ୍ଚୟୀ ବିବରଣୀ ସମ୍ବନ୍ଧରେ ନିମ୍ନ କେଉଁ ଉକ୍ତିଟି ଠିକ୍? ଅପସନ୍ ଏ ଲିପିବଦ୍ଧ ହୋଇଥିବା ତଥ୍ୟରୁ ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ ଓ ଚାରିତ୍ରିକ ଗୁଣାବଳୀ ଉପରେ ଆକଳନ କରାଯାଇଥାଏ। ଅପସନ୍ ବି ସଂଗୃହୀତ ତଥ୍ୟକୁ ଶିକ୍ଷାର୍ଥୀର ଉଚ୍ଚତର ଶିକ୍ଷା ଓ ବୃତ୍ତି ପାଇଁ ବ୍ୟବହାର କରାଯାଏ। ଅପସନ୍ ସି ଛାତ୍ରଛାତ୍ରୀମାନଙ୍କର ସହଧର୍ମୀ ଗୁଣାବଳୀକୁ ଆଧାର କରି ସହପାଠ୍ୟକ୍ରମ ଆଧାରିତ କାର୍ଯ୍ୟକ୍ରମ ହାତକୁ ନେଇହେବ। ଅପସନ୍ ଡି ଉପରୋକ୍ତ ସମସ୍ତ ତଥ୍ୟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ ତଥ୍ୟ। ବିଦ୍ୟାଳୟମାନଙ୍କରେ ବ୍ୟବହାର କରାଯାଉଥିବା ସଞ୍ଚୟ ବିବରଣୀ ସମ୍ବନ୍ଧରେ ନିମ୍ନ ଲିପିବଦ୍ଧ ହୋଇଥିବା ତଥ୍ୟରୁ ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ ଓ ଚାରିତ୍ରିକ ଗୁଣାବଳୀ ଉପରେ ଆକଳନ କରାଯାଇଥାଏ। ସଂଗୃହୀତ ତଥ୍ୟକୁ ଶିକ୍ଷାର୍ଥୀର ଉଚ୍ଚତର ଶିକ୍ଷା ଓ ବୃତ୍ତି ପାଇଁ ବ୍ୟବହାର କରାଯାଏ। ଛାତ୍ରଛାତ୍ରୀମାନଙ୍କର ସହଧର୍ମୀ ଗୁଣାବଳୀକୁ ଆଧାର କରି ସହପାଠ୍ୟକ୍ରମ ଆଧାରିତ କାର୍ଯ୍ୟକ୍ରମ ହାତକୁ ନେଇହେବ। ତ ଏହିସବୁ କ'ଣ ଅଛି ନା ଉକ୍ତି ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଜଣେ ଶିକ୍ଷାର୍ଥୀ ବିଭିନ୍ନ ରାଜା ଶାସକମାନଙ୍କର ଫଟୋଚିତ୍ର ସଂଗ୍ରହ କରି ଆଲବମ୍ ତିଆରି କରିଛି। ଏହା କେଉଁ ମୂଲ୍ୟାୟନ ଅନ୍ତର୍ଗତ? ଜଣେ ଶିକ୍ଷାର୍ଥୀ ବିଭିନ୍ନ ରାଜା ଶାସକମାନଙ୍କର ଫଟୋଚିତ୍ର ସଂଗ୍ରହ କରି ଆଲବମ୍ ତିଆରି କରିଛି। ଏହା କେଉଁ ମୂଲ୍ୟାୟନର ଅନ୍ତର୍ଗତ? ଅପସନ୍ ଏ ସାମଗ୍ରିକ ମୂଲ୍ୟାୟନ, ଅପସନ୍ ବି ଧାରାବାହିକ ମୂଲ୍ୟାୟନ, ଅପସନ୍ ସି ନିଦାନ ଭିତ୍ତିକ ମୂଲ୍ୟାୟନ, ଅପସନ୍ ଡି କୃତି ମୂଲ୍ୟାୟନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୃତି ମୂଲ୍ୟାୟନ। ଜଣେ ଶିକ୍ଷାର୍ଥୀ ବିଭିନ୍ନ ରାଜା ବା ଶାସକମାନଙ୍କର ଫଟୋଚିତ୍ର ସଂଗ୍ରହ କରି ଆଲବମ୍ ପ୍ରସ୍ତୁତ କରିଛି। ଏହା କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଗତ ଅଟେ ନା କୃତି ମୂଲ୍ୟାୟନର ଅନ୍ତର୍ଗତ ଅଟେ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନପତ୍ରରେ ବେଶୀ ସଂଖ୍ୟାରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଥିଲେ କି ଅସୁବିଧା ହେବ? ଯଦି ପ୍ରଶ୍ନପତ୍ରରେ ଅଧିକ ସଂଖ୍ୟାର କ'ଣ ଥିବ ନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚନ୍ ଥିବ, ତେବେ କ'ଣ ଅସୁବିଧା ହେବ? ଅପସନ୍ ଏ ସିଲାବସ୍ର ଅଳ୍ପ କେତେକ ଅଂଶକୁ ପ୍ରଥମ ପ୍ରଶ୍ନ ଆସିବ। ଅପସନ୍ ବି ଶିକ୍ଷାର୍ଥୀର ଶିକ୍ଷଣ ଅଭ୍ୟାସକୁ ପ୍ରଭାବିତ କରିବ। ଅପସନ୍ ସି ବିଦ୍ୟାର୍ଥୀ ବଛାବଛି ପଦ୍ଧତି ଅନୁସରଣ କରି ଅନ୍ୟ ବିଷୟଗୁଡ଼ିକୁ ଅବହେଳା କରିବ। ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ପ୍ରଶ୍ନପତ୍ରରେ ବେଶୀ ସଂଖ୍ୟାରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଥିଲେ କ'ଣ ହେବ ନା ସିଲାବସ୍ର ଅଳ୍ପ କେତେକ ଅଂଶରୁ ପ୍ରଶ୍ନ ଆସିବ, ବିଦ୍ୟାର୍ଥୀର ଶିକ୍ଷଣ ଅଭ୍ୟାସକୁ ପ୍ରଭାବିତ କରିବ, ବିଦ୍ୟାର୍ଥୀ ବଛାବଛି ପଦ୍ଧତି ଅନୁସରଣ କରି ଅନ୍ୟ ବିଷୟଗୁଡ଼ିକୁ ଅବହେଳା କରିବ। ତ ଏହିସବୁ ଉକ୍ତି କ'ଣ ଅଛି ନା ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ସଫଳ ମୂଲ୍ୟାୟନ ପଦ୍ଧତି ସମ୍ପର୍କରେ ନିମ୍ନ କେଉଁ ଉକ୍ତିଟି ଠିକ୍? ସଫଳ ମୂଲ୍ୟାୟନ ପଦ୍ଧତି ସମ୍ପର୍କରେ ନିମ୍ନ କେଉଁ ଉକ୍ତିଟି ଠିକ୍? ଅପସନ୍ ଏ ସିଲାବସ୍ର ସମସ୍ତ ଅଂଶକୁ ସ୍ପର୍ଶ କରି ପ୍ରଶ୍ନ ପଚରାଯିବ। ଅପସନ୍ ବି ପ୍ରଶ୍ନଗୁଡ଼ିକ ଲକ୍ଷ୍ୟଭିତ୍ତିକ ହେବା ଆବଶ୍ୟକ। ଅପସନ୍ ସି ଗୋଟିଏ କିସମର ପ୍ରଶ୍ନ ପଚରା ନଯାଇ ବିଭିନ୍ନ କିସମର ପ୍ରଶ୍ନ ପଚରାଯିବା ଦରକାର, ମାନେ ଗୋଟିଏ ପ୍ରକାରର ପ୍ରଶ୍ନ ନ ପଚରାଯାଇ ବିଭିନ୍ନ ପ୍ରକାରର ପ୍ରଶ୍ନ ପଚାରିବା ଦରକାର। ଅପସନ୍ ଡି ଉପରୋକ୍ତ ସମସ୍ତ ଉକ୍ତି ଠିକ୍। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ ଉକ୍ତି ଠିକ୍ ଅଛି। ତ ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍। ଏଇଟା ଆପଣଙ୍କ ପାଇଁ ହୋମୱାର୍କ କ୍ୱେଶ୍ଚନ୍। ଏହାର ଆନ୍ସର୍ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖିବା ପ୍ରଶ୍ନଟି କ'ଣ ଅଛି ନା ବସ୍ତୁନିଷ୍ଠ ପ୍ରଶ୍ନ ସଂକ୍ରାନ୍ତରେ କେଉଁ ଉକ୍ତିଟି ଠିକ୍? ବସ୍ତୁନିଷ୍ଠ ପ୍ରଶ୍ନ ସଂକ୍ରାନ୍ତରେ କେଉଁ ଉକ୍ତିଟି ଠିକ୍? ଅପସନ୍ ଏ ଉତ୍ତରକୁ ବର୍ଣ୍ଣନା କରିବା ପାଇଁ ସୁଯୋଗ ନଥାଏ। ଅପସନ୍ ବି ଉତ୍ତରର ଦେବାରେ ପରୀକ୍ଷାର୍ଥୀର ସ୍ୱାଧୀନତା ନଥାଏ। ଅପସନ୍ ସି ଉତ୍ତରର ମୂଲ୍ୟାଙ୍କନ ପରୀକ୍ଷକଙ୍କ ବିଚାରବୋଧ ଉପରେ ନିର୍ଭର କରିଥାଏ। ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏଇଟା ଆପଣଙ୍କର ହୋମୱାର୍କ କ୍ୱେଶ୍ଚନ୍। ଏହାର ଆନ୍ସର୍ ମୋତେ ଆପଣମାନେ ମୋତେ କମେଣ୍ଟରେ ଦେବେ। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ଧନ୍ୟବାଦ।